ରାଜ୍ୟରେ ବେଶ୍ ଜମୁଛି ନିର୍ବାଚନର ମାହୋଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ହେଭିୱେଟ୍ ନେତାମାନଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ଏହାରି ଭିତରେ ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଦଶମ ଓ ଯୁକ୍ତ ଦୁଇର ପରୀକ୍ଷା ଫଳ। ରାଜ୍ୟରେ ଗୋଟିଏ ପଟେ ହେଭିୱେଟ୍ ନେତାମାନଙ୍କ ଭାଗ୍ୟ ପରୀକ୍ଷା ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଆସନ୍ତାକାଲି ପରୀକ୍ଷାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଉଛି। ସକାଳ 10:30ରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଓ 11:30 ସୁଦ୍ଧା ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଚଳିତ ଥର କିଛି ନୂଆ ହେବାକୁ ଯାଉଛି। ଦିନ 4:30 ସୁଦ୍ଧା ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ନିଜ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଯଦି ଇଣ୍ଟରନେଟ୍ ସୁବିଧା ନାହିଁ, ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ନିଜ ରେଜଲ୍ଟ ଜାଣିପାରିବେ। ଅନ୍ୟପଟେ ଅପରାହ୍ନ 3ଟା ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ଥର ଏକାଥରକେ ଯୁକ୍ତ ଦୁଇ, କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଉଛି। ତେବେ ଛାତ୍ରଛାତ୍ରୀମାନେ www.odisharesult.nic.inରେ ନିଜ ରେଜଲ୍ଟ ଦେଖିପାରିବେ। ତେବେ ଏଥର ଯୁକ୍ତ ଦୁଇରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।